ପ୍ୟାରେ, କେମିତି ଅଛନ୍ତି? ଜୋହାର ଜି, ସ୍ୱାଗତ ଜୋହାର ଜି ଚ୍ୟାନେଲର ଓଡ଼ିଆ ଏଡିସନରେ। ଏହି ଏପିସୋଡ଼ର ବିଷୟଟି ହେଲା, ଓଡ଼ିଶାରେ କଂଗ୍ରେସର ଦୁର୍ଗତି ପାଇଁ ଦାୟୀ କିଏ? ଆଗେ ବଢ଼ିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ହେଲା କି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ଓଡ଼ିଆବାସୀଙ୍କ ରାଜନୈତିକ ସଚେତନ ଜାଗୃତ ହେଉ। ତ ବିଷୟଟିର ପୃଷ୍ଠଭୂମି ହେଲା, ଖ୍ରୀଷ୍ଟାବ୍ଦ 2000 ପର୍ଯ୍ୟନ୍ତ ଓଡ଼ିଶା ଥିଲା କଂଗ୍ରେସର ଅଭେଦ୍ୟ ଦୁର୍ଗ। ବିଜେଡି କିମ୍ବା ବିଜେପି ଏକାକୀ କଂଗ୍ରେସକୁ ହରାଇ ପାରୁନଥିଲେ। ଖ୍ରୀଷ୍ଟାବ୍ଦ 2000ରେ ବିଜେଡି ବିଜେପି ମିଳିତ ଭାବରେ କଂଗ୍ରେସକୁ ହରାଇଦେଲେ ଏବଂ ନବୀନ ପଟ୍ଟନାୟକ ହେଇଗଲେ CM of Odisha. ଏହାପରେ ଶାସନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବିଜେପିର ଯେଉଁ ପୁରୁଣା ରୋଗ ଅଛି, ସାମ୍ପ୍ରଦାୟିକତା, ତାହା ଜାଗି ଉଠିଲା ଏବଂ କନ୍ଧମାଳର ଖ୍ରୀଷ୍ଟାବଲମ୍ବୀମାନଙ୍କ ଉପରେ ବିଜେପିର ଲୋକମାନେ ଅନ୍ୟାୟ, ଅତ୍ୟାଚାର, ଆକ୍ରମଣ ଯାହା କଲେ କଲେ। ସେଥିରେ ଦୁଃଖୀ ହୋଇ ନବୀନ ପଟ୍ଟନାୟକଙ୍କ ବିଜେଡି ବିଜେପି ଠାରୁ ଅଲଗା ହୋଇଥିଲା। ଏହା ଥିଲା ମାଷ୍ଟର ଷ୍ଟ୍ରୋକ୍ ସେ ଜମାନାର ନବୀନଙ୍କର ମୁଖ୍ୟ ପଲିଟିକାଲ ଆଡ଼ଭାଇଜର ପ୍ୟାରୀ ମୋହନ ମହାପାତ୍ର। ୟାପରେ ପ୍ୟାରୀ ମୋହନ ମହାପାତ୍ରଙ୍କ ଆଡ଼ଭାଇସ୍ ଅନୁସାରେ ଶାସନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ନବୀନ ବାବୁ ଓଡ଼ିଆ ଶିଖିଲେ ନାହିଁ। Read, write, speak in Odia fail. ଆଉ ସିଗାରେଟ୍ ବି ଛାଡ଼ିଲେ ନାହିଁ। ସେଥିରେ ଦୁଃଖିତ ହୋଇ ପ୍ୟାରୀ ବାବୁ ବିଦ୍ରୋହ କରିଦେଲେ, କିନ୍ତୁ ତାଙ୍କର ହୋମୱାର୍କ ଠିକ୍ ନଥିଲା, ସେ ନବୀନଙ୍କୁ ଗାଦିଚ୍ୟୁତ କରିପାରିଲେ ନାହିଁ। ୟାପରେ ଆରମ୍ଭ ହେଲା ଓଡ଼ିଶାର ଦୁର୍ଗତି, କାରଣ ନବୀନ ବାବୁ ସଦାବେଳେ ଅନ୍ୟର ଭରସା ଉପରେ କାମ କରନ୍ତି। ନବୀନ ବାବୁ କ'ଣ କଲେ? ତାଙ୍କର ନୂଆ ଶୈଳୀ ବାହାର କଲେ, ଅଣ ଓଡ଼ିଆ ଅଫିସରଙ୍କୁ ସମସ୍ତ କ୍ଷମତା ଦେଇଦେଲେ। ଆଉ ସେଇ ଜମାନାରୁ ଆଜି ପର୍ଯ୍ୟନ୍ତ ଅଣ ଓଡ଼ିଆ ଅଫିସର ହିଁ ଓଡ଼ିଶାକୁ ଚଲାଉଛନ୍ତି। ଆଉ ତାଙ୍କର ଯେଉଁ ପ୍ରଶାସନ ଚାଲିଛି, ଏହା ଏତେ ପ୍ରଶଂସନୀୟ ବି ନୁହେଁ, ଆଉ ଏହାକୁ ଚ୍ୟାଲେଞ୍ଜ କରାଯାଇପାରିବ, କିନ୍ତୁ କଂଗ୍ରେସର ଦୁର୍ବଳତା ଯୋଗୁଁ ଏହା ଚ୍ୟାଲେଞ୍ଜ ହେଇପାରୁନାହିଁ ଏବଂ କଂଗ୍ରେସ ଓଲଟା ଦିନକୁ ଦିନ ତଳକୁ ଯାଇ ଯାଇକି ଅବସ୍ଥା ଏମିତି ହେଇଗଲା କି କେଉଁଠି କେଉଁଠି କାଁ ବାହାରେ ଗୋଟେ ଦୁଇଟା ସିଟ୍ ଜିତି ପାରୁଛି। ତ କଂଗ୍ରେସର ଏଇ ଦୁର୍ଗତି ପାଇଁ ଦାୟୀ କିଏ? କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ନା ଜନତା ଜନାର୍ଦ୍ଦନ, ନା ଆଉ କିଏ? ଏହା ହିଁ ହେଲା ଆଜିର ମୁଖ୍ୟ ଚର୍ଚ୍ଚା, ଆଲୋଚନା। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବହୁତ ହି ଦୁର୍ବଳ, ଠିକ ନା? ତାଙ୍କର ଯେଉଁ ପଲିଟିକାଲ ଆଡ଼ଭାଇଜର ଅଛନ୍ତି, କି ପ୍ରକାର ପଲିଟିକାଲ ଆଡ଼ଭାଇସ୍ ଦେଉଛନ୍ତି କେଜାଣି, ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସରୁ ହାତ ଛଡ଼ା ହୋଇକି ଯାଉଛି। ଅନ୍ୟପକ୍ଷେ କଂଗ୍ରେସର ହିଁ ସନ୍ତାନ ଜଗମୋହନ ରେଡ୍ଡି କଂଗ୍ରେସ ଆନ୍ଧ୍ରପ୍ରଦେଶରେ, ମମତା ବନ୍ଦୋପାଧ୍ୟାୟ ପଶ୍ଚିମବଙ୍ଗାଳରେ କଡ଼ା ଟକ୍କର ଦେଉଛନ୍ତି। ବିଜେପିକୁ ତ ପାଦ ମାଡ଼ିବାକୁ ଜାଗା ଦେଉନାହାନ୍ତି, କାହିଁକିନା ତାଙ୍କର ଷ୍ଟ୍ରାଟେଜି ଠିକ୍ ଅଛି। କିନ୍ତୁ ଆମର କଂଗ୍ରେସର ଯେଉଁ କେନ୍ଦ୍ରୀୟ ନେତୃତ୍ୱର ପଲିଟିକାଲ ଆଡ଼ଭାଇଜର ଯିଏ ଅଛନ୍ତି, ଯାହା କିଛି ଦେଉଛନ୍ତି ଷ୍ଟ୍ରାଟେଜି ସବୁ ଫେଲ୍ ମାରୁଛି। ୟା ଉପରେ ଜୋହାରଜୀର ହିନ୍ଦୀ ସଂସ୍କରଣରେ ଅଛି ଭିଡ଼ିଓ, ଅହମ୍ମଦ ପଟେଲ କଂଗ୍ରେସର ମୀର ଜାଫର, ତାକୁ ଦେଖିନେବେ, ବୁଝିନେବେ ଜୋହାରଜୀ କ'ଣ କରିବାକୁ ଚାହୁଁଛି। କଂଗ୍ରେସ କ'ଣ କରୁଛି? ଏମିତି ଲୋକଙ୍କୁ ରାଜ୍ୟର ପ୍ରଭାରୀ ଭାବରେ ପଠାଉଛି ଯିଏ ନିର୍ବାଚନ କେବେ ଲଢ଼ି ନାହିଁ କିମ୍ବା ଜିତି ନାହିଁ। ଆଉ ସେ ଲୋକଟା ଆସିଲା ପରେ ସେ ଭାବୁଛି ମୁଁ ରାଜ୍ୟର ସର୍ବେସର୍ବା। ରାଜ୍ୟର ଯେଉଁ ନେତୃତ୍ୱ ଅଛି ତାର ସଙ୍ଗେ ପ୍ରଭାରୀଙ୍କର ସମନ୍ୱୟ ବସିପାରୁନାହିଁ, ଷ୍ଟ୍ରାଟେଜି ଠିକ୍ ହେଇପାରୁନାହିଁ। ତା ଉତ୍ତାରୁ ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତୃତ୍ୱ ଟଙ୍କା ପଇସା ଦେଉନାହିଁ। ଆଜିକାଲି କ'ଣ ହେଲାଣି, ଗୋଟିଏ ବିଧାନସଭା ନିର୍ବାଚନ ପାଇଁ 30 ଲକ୍ଷ ଟଙ୍କା ଦରକାର। କଂଗ୍ରେସ ପାର୍ଟି ନେତୃତ୍ୱ କେତେ ଦେଉଛି କେଜାଣି। ଯେତେବେଳେ କଂଗ୍ରେସ ଓଡ଼ିଶାରେ କ୍ଷମତାରେ ଥିଲା, ପ୍ରଚୁର ଟଙ୍କା ଦେଇଛି କେନ୍ଦ୍ରୀୟ ନେତୃତ୍ୱର କଂଗ୍ରେସ ଫଣ୍ଡକୁ, କିନ୍ତୁ ଯେତେବେଳେ ଆମର ଦରକାର ହେଉଛି କିଛି ଦେଉନାହିଁ। ଯେଉଁ ଜାଗାରେ ବିଜେଡ଼ି ଓ ବିଜେପି ମାଲାମାଲ ଅଛନ୍ତି, ନିର୍ବାଚନ ପାଇଁ ପୁରା ହାତ ଖୋଲି ଦେଉଛନ୍ତି, ସେ ଜାଗାରେ କଂଗ୍ରେସ କିଛି ଦେଉନି। ତ ଦାୟୀ ହେଲା କି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ଅନ୍ୟପକ୍ଷେ ସେଇ କେନ୍ଦ୍ରୀୟ ନେତୃତ୍ୱ ଥାଇକି ବି କଂଗ୍ରେସ ପାର୍ଟି ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ ଆଦି ରାଜ୍ୟରେ କ୍ଷମତାକୁ ଫେରି ଆସିଛି। ମହାରାଷ୍ଟ୍ରରେ କ୍ଷମତାକୁ ସେୟାର କରୁଛି। ଗୁଜୁରାଟରେ ବି ଭଲ ଟକ୍କର ଦେଇଥିଲା। ଆଉ ଓଡ଼ିଶାର ଲୋକ, ଓଡ଼ିଶା କଂଗ୍ରେସ କାହିଁକି ଦେଇପାରୁନି? ବଡ଼ ଆଶ୍ଚର୍ଯ୍ୟର କଥା। ସବୁ ଦୋଷ କେନ୍ଦ୍ରକୁ ଦେଇକି ନିଜର ଦାୟିତ୍ୱରୁ ମୁକ୍ତ ହୋଇପାରିବେ ନାହିଁ ରାଜ୍ୟ ନେତୃତ୍ୱ। ଏଠିକାର ନେତାମାନେ କ'ଣ କରୁଛନ୍ତି? ଏକ ଅନ୍ୟ ସଙ୍ଗେ କଳହ କରୁଛନ୍ତି। ଏକ ନିର୍ବାଚନରୁ ଅନ୍ୟ ନିର୍ବାଚନ ପର୍ଯ୍ୟନ୍ତ ଶୋଇକି ରହୁଛନ୍ତି। ନିର୍ବାଚନରୁ 15-20 ଦିନ ଆଗରୁ ଶୋଇକି ଜାଗୁଛନ୍ତି, ଟିକଟ ପାଇଁ ଟଣା ଓଟରା କରୁଛନ୍ତି। ତାଙ୍କୁ ଲାଗୁଛି କି ଏଥର ଆମେ ଜିତିଯିବୁ, କାହିଁକି ନା ନବୀନ ବାବୁର ଗ୍ରାଫଟା ଡାଉନ୍ ଚାଲିଛି। ସେଥିପାଇଁ ଟିକଟ ପାଇଁ ସେମାନେ ଭିଡ଼ି ଯାଉଛନ୍ତି ଏକ ଦଳ ଏକ ଅନ୍ୟ ସାଙ୍ଗରେ। ଏହା ହିଁ ହେଲା ତାଙ୍କର ଗଡ଼ବଡ଼ି ଅଟେ। ଏବେ ଜନତାକୁ ଆସିବା। ଜନତା କ'ଣ କହୁଛି? ଜନତା ତ ଚାହୁଁଛି ଯାହା ହେଉ, କିନ୍ତୁ ଜନତା ବି କ'ଣ ନା ଅବୋଧ ବାଳକ ଅଟେ। ଅବୋଧ ବାଳକ ମାନେ କ'ଣ? ତାକୁ କିଏ ଗୋଟେ ଚକୋଲେଟ୍ ଦେଇଦେଲା, ସେ ଖୁସି ହେଇଗଲା। ଆଉ ଦୁର୍ବୃତ୍ତ ଚକୋଲେଟ୍ ଦେଇକି ତାକୁ ଅପହରଣ କରିକି ନେଇଗଲା, ଧର୍ଷଣ କରିଦେଲା। ଓଡ଼ିଶାରେ ବି ସେହା ହିଁ, ଓଡ଼ିଶାରେ ବି ସେଇଆ ହେଉଛି। ନବୀନ ବାବୁ କ'ଣ କହୁଛନ୍ତି? ମୁଁ ଟଙ୍କିକିଆ ଚାଉଳ ତୁମକୁ ଦେଉଛି ଭାଇ, ଏଇଟା ଗୋଟେ ଚକୋଲେଟ୍ ନା ନୁହେଁ?
ଜନତା ଚକୋଲେଟ୍ରେ ଭାସିଗଲେ। 2019 ନିର୍ବାଚନରେ ନବୀନ ବାବୁ ଦେଲେ କାଳିଆ ଯୋଜନାରେ 3000 ଟଙ୍କା। ଜନତା ଖୁସି ହେଇଗଲେ, ପଇସା ନେଲେ, ମଦ ଦୋକାନକୁ ଚାଲିଲେ, ଭୋଟ ଦେଲେ, ଫେରେଇ ଆଣିଲେ। କିନ୍ତୁ ଯେଉଁ ବିପକ୍ଷରେ ଆମର କଂଗ୍ରେସ ଥିଲେ, ବିଜେପି ଥିଲେ, ନବୀନଙ୍କର ଏଇ ଷ୍ଟ୍ରାଟେଜିକୁ ମୁକାବିଲା କରିପାରିଲେ ନାହିଁ, ଫେଲ୍ ହେଲେ। ତାହେଲେ କ'ଣ ଆଉ କଂଗ୍ରେସ କେବେ ଫେରିପାରିବନି? ନିଶ୍ଚୟ ଫେରିପାରିବ। ଅନ୍ୟ ରାଜ୍ୟରେ ଫେରୁଛି, ଏଠି କାହିଁ ଫେରିବନି? କିନ୍ତୁ ତାଙ୍କୁ ଟିକେ ଅଣ୍ଟା ଭିଡ଼ିବାକୁ ପଡ଼ିବ। କଂଗ୍ରେସର କ'ଣ ଅଛି? ଗୋଟାଏ ୱିକନେସ୍ ଅଛି, that is corruption. Corruption ଯୋଗୁଁ ହିଁ କଂଗ୍ରେସର କ୍ଷମତା ଗଲା। କିନ୍ତୁ ଅନ୍ୟମାନେ କରପ୍ସନ୍ କରୁନାହାନ୍ତି କି? ସମସ୍ତେ କରୁଛନ୍ତି। ନବୀନ ବାବୁଙ୍କର କରପ୍ସନ୍ ଶୈଳୀଟା ତ ୟୁନିକ୍, ବିଚିତ୍ର। ସେ ତାଙ୍କର ସମସ୍ତ କ୍ଷମତା ଅଣ ଓଡ଼ିଆ ଅଫିସରଙ୍କୁ ଦେଇ ଦେଇଛନ୍ତି। ଆଉ ତାଙ୍କୁ ଏହା ବି ଦାୟିତ୍ୱ ଅଛି କି ପାର୍ଟି ଫଣ୍ଡ ପାଇଁ ପଇସା ଯୋଗାଡ଼ କରିକି ଆଣ। ଓଡ଼ିଆ ଅଫିସରଙ୍କୁ ସେ କାମ ଦିଆଯାଉନାହିଁ। କାହିଁକି ବୁଝି ନିଅନ୍ତୁ। ଧରି ନିଅନ୍ତୁ ତାମିଲନାଡ଼ୁର ଜଣେ ଅଫିସର ମିଷ୍ଟର ପି ୟାନ ଏହି ଦାୟିତ୍ୱରେ ଅଛନ୍ତି। ସେ ଏଆଡ଼ୁ ସେଆଡ଼ୁ ଯୋଗାଡ଼ କରେ। ତ ମିଷ୍ଟର ପି ୟାନ ଏଆଡ଼ୁ ସେଆଡ଼ୁ ଲକ୍ଷେ ଟଙ୍କା ପାର୍ଟି ଫଣ୍ଡ ପାଇଁ ଯୋଗାଡ଼ କଲେ। 50,000 ଟଙ୍କା ପାର୍ଟି ଫଣ୍ଡରେ ଜମା କଲେ, 50,000 ଟଙ୍କା ନିଜ ପକେଟରେ ଢୁକେଇ ଦେଲେ। ତାପରେ ସେ କ'ଣ କଲେ? 50,000 ଟଙ୍କା ତାଙ୍କର ଗାଁ ତାମିଲନାଡ଼ୁକୁ ପଠେଇଦେଲେ। ସେଥିରେ ଆଉ ସେଠାରେ ତାଙ୍କର ସମ୍ପର୍କୀୟଙ୍କ ଦେଇଦେଲେ। ତାଙ୍କର ସମ୍ପର୍କୀୟମାନେ ନାମୀ ବେନାମୀ କୋଠା ବାଡ଼ି, ଜମି ବାଡ଼ି, ସମ୍ପତ୍ତି ସବୁ ସେଠି କରୁଛନ୍ତି। ତାକୁ ଦେଖିବାକୁ ତାମିଲନାଡ଼ୁ ସରକାରର ଅଧିକାର ନାହିଁ, ସେ ଦେଖୁନାହାନ୍ତି। ଇଆଡ଼େ ଟଙ୍କା ପଇସା କୋଠା ବାଡ଼ି ଓଡ଼ିଶାରେ ତ ସେ କରୁନି। ତ ଆମର ଓଡ଼ିଶାର ମିଡ଼ିଆ ବାଲା, ଭିଜିଲାନ୍ସ ବାଲା ସେ ଜାଣିବେ କେମିତି? ସେ ଜାଣିପାରୁନାହାନ୍ତି, ସେ ଅନ୍ଧକାରରେ ରହୁଛନ୍ତି। କିନ୍ତୁ କରପ୍ସନ୍ ଚାଲିଛି। ଇଏ ହେଲା ନବୀନ ବାବୁଙ୍କର ଷ୍ଟାଇଲ୍ କରପ୍ସନ୍। ସେ କରପ୍ସନ୍କୁ ଇଡି ଧରିପାରେ, କେନ୍ଦ୍ରୀୟ ଇଡି ଦଳ, କିନ୍ତୁ ସେ ବି ଧରୁନି। କାହିଁକି? ମୋଦି ଆଉ ନବୀନର କିଛି ଗୋଟେ ସଲାସୁତୁରା ହେଇଯାଇଛି। ସିଆଡ଼େ ଗୋଟେ ଫୋନ୍ ମାରିବ, "ଭାଇ, हमारा आदमी को राज्यसभा भेजना है।" ରାଜ୍ୟସଭା ପଠେଇ ଦେଉଛି। ତାଙ୍କର ନାହିଁ କିଛି, ସେତିକି ଏମଏଲଏ ନାହାନ୍ତି, ହେଲେ ବି ପଠଉଛି। ଇଆଡ଼ୁ ଗୋଟେ ଫୋନ୍ ମାରିବ, କୃଷି ବିଲ୍ରେ ସମର୍ଥନ ଦରକାର, ବାବୁ ସମର୍ଥନ ଦେଇ ଦେଉଛନ୍ତି, ନହେଲେ ଇଡି ପଠାଇବ। ହେଲେ ଏ ବିଷୟକୁ ଯଦି କଂଗ୍ରେସ ଜନତାଙ୍କ ପାଖରେ ପ୍ରପର ୱେରେ ରିସର୍ଚ୍ଚ କରିକି ଜନତାଙ୍କ ପାଖକୁ ପଠେଇ ପାରେ, ବୁଝେଇ ପାରେ, ତାହେଲେ କଂଗ୍ରେସ ନିଶ୍ଚୟ ଫେରି ଆସିବ। ତାର ଛଡ଼ା କଂଗ୍ରେସ କ'ଣ କରୁଛି? ପାରମ୍ପରିକ ପୁରୁଣା ରୀତିନୀତି ଅନୁସାରେ ନିର୍ବାଚନ ଲଢ଼ୁଛି। କିନ୍ତୁ ଆଜିକାଲି ନିର୍ବାଚନ ହାଇଟେକ୍ ହେଇଗଲାଣି, ତ ପୁରୁଣା ଶୈଳୀ ଯୋଗୁଁ ସେ ଫେଲ୍ ହେଉଛି। ଆଉ ଯଦି ଆସନ୍ତା ପୌର ନିର୍ବାଚନରେ କଂଗ୍ରେସ ଭଲ ନ କରେ, ଜୋର କି ଟକ୍କର ନ ଦିଏ, ତାହେଲେ ଲୋକମାନେ ଚିରଦିନ ପାଇଁ କଂଗ୍ରେସକୁ ଭୁଲିଯିବେ ଏବଂ ଅନ୍ୟ କାହାକୁ ଖୋଜି ଆଣିବେ। This is the truth. ତ କଂଗ୍ରେସକୁ ଦରକାର କ'ଣ? କଂଗ୍ରେସକୁ ଦରକାର ଜୋହାରଜୀ ଭଳିଆ ଏଜେନ୍ସିକୁ ସମ୍ପର୍କ କରି ତାର ସେବା ସର୍ଭିସ ନେବାର କଥା। ସେବା ସର୍ଭିସ ନେଲେ କ'ଣ ହେବ? କଂଗ୍ରେସରେ ଯେଉଁ ଅନ୍ତର୍କଳହ ଅଛି, ପଇସା ପତ୍ର ନାହିଁ, ଆଉ ଯାହା ବି ଅସୁବିଧା ଅଛି, ତାକୁ ମ୍ୟାନେଜମେଣ୍ଟ ଟେକ୍ନିକ୍ ଜରିଆରେ ଠିକ୍ କରାହେବ ଏବଂ ଲୋକେ ବି ଖୁସି ହେବେ। ତ ଫ୍ରେଣ୍ଡ, ତ ପ୍ୟାରେ, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ପସନ୍ଦ ହେଲାନି ଡିସଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। और ସେୟାର ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆମର ଜୋହାରୀ ଚ୍ୟାନେଲ୍ ଓଡ଼ିଆ ଏଡ଼ିସନ୍ ବି ମଝି ମଝିରେ ଆଣୁଥିବ, ବେଶୀ କରି ହିନ୍ଦୀ ଏଡ଼ିସନ୍ ଆଣୁଛି। ଭିଡ଼ିଓଟିକୁ ଦେଖିଲେ ସେଥିପାଇଁ ଧନ୍ୟବାଦ। ବିଦାୟ ଦିଅନ୍ତୁ ଆପଣଙ୍କ ହୋଷ୍ଟ SP ସୋରେନକୁ।